ଆପଣମାନଙ୍କୁ କୁତୁ କୁତୁ କରୁଥିବା ସ୍ତ୍ରୀକୁ କୁତୁ କୁତୁ କରେ ଏ ସ୍ୱାମୀ। ମୋ ନାଁ ହେଲା ଷଡ଼ଙ୍ଗୀ ବାବୁ।
ଷଡ଼ଙ୍ଗୀ ବାବୁ ନାଁଟା କିଏ ଦେଲା?
ବାପା।
ଷଡ଼ଙ୍ଗୀ ବାବୁ ନାଁଟା ବାପା ଦେଲେ?
ଟାଇଟେଲ ବାପା ଦେଇଛନ୍ତି ଷଡ଼ଙ୍ଗୀ ମାନେ।
ତମର ନାଁଟା ବାପା ଦେଇଛନ୍ତି, ନାଁର ଯଥାର୍ଥ ପ୍ରତିପାଦନ କିଏ କଲା?
ସେ କୁତୁ କୁତୁ ସ୍ତ୍ରୀ ଲୋକ।
ମି ପୁଚ ପୁଚଙ୍କର ଅସଲ ନାଁ ହେଉଛି ଇତିକା ପ୍ରିୟଦର୍ଶିନୀ, ଇତିକା ପ୍ରିୟଦର୍ଶିନୀ ପତି, ଯୋଉଟାକି ଫାଷ୍ଟ ଫାଷ୍ଟ ଲୋକ କେହି ଜାଣିପାରିନଥିଲେ, କିନ୍ତୁ ଏବେ ଧୀରେ ଧୀରେ ଇତିକା ବୋଲି ବି ଲୋକ ଜାଣିଲେଣି। ମୁଁ ଯୁଆଡ଼େ ଗଲେ ବି ଲୋକମାନେ କହୁଛନ୍ତି, "ଦେଖ ଦେଖ ମି ପୁଚ ପୁଚ।" ସେ ମାନେ ଅଲ୍ଟର ଜଣକ କହୁଛନ୍ତି କି ଇତିକା, ହି ଦେଖ ଦେଖ ଇତିକା। ଏବେ ଇତିକା ବି ଧୀରେ ଧୀରେ ଆଖି ଆଗକୁ ଆସିଗଲାଣି। ତେଣୁକରି ମି ପୁଚ ପୁଚର ଅସଲ ନାଁଟା ହେଉଛି ଇତିକା ପ୍ରିୟଦର୍ଶିନୀ ପତି। ମୁଁ ସବୁବେଳେ ଛୋଟବେଳୁ ହିଁ ମୋ ମୁଣ୍ଡରେ ଥାଏ, ନାଇଁ, ସମସ୍ତେ ଯେଉଁ ବାଟରେ ଯାଉଛନ୍ତି ମୁଁ ଅଲଗା ୱେରେ ଯିବି। ମାନେ ଦେଖିଥିବେ, ନର୍ମାଲ ଝିଅମାନେ ସେମାନେ ଟିକେ ସଜେଇ ହେବାକୁ ଭଲ ପାଆନ୍ତି, ଟିକେ ମାନେ ବେଶୀ ତାଙ୍କର ଅର୍ଣ୍ଣାମେଣ୍ଟସ୍ ପ୍ରତି ମାନେ ଆଟ୍ରାକ୍ସନ୍ ଥାଏ। ସେମାନେ ବୁଲିବା, ସଜେଇ ହେବା, ଷ୍ଟାଇଲ୍ ମାରିବା। ମୁଁ ଏସବୁଠୁ ବହୁତ ଦୂରରେ। ମୋତେ ବୁଲି ମାନେ ପିନ୍ଧିବା, ଲଗେଇବା ଆଉ ଟିକେ ସୁନ୍ଦର ଦିଶିବା, ସେ ଅପେକ୍ଷା ମୋତେ ଏମିତି ଫିଲ୍ ହୁଏ କି ନାଇଁ, କ'ଣଟା ଗୋଟେ କରିବି, ମୋତେ ଦେଖିକି ସମସ୍ତେ ଭଲ ପାଇବେ, ଚିହ୍ନିବେ, ଜାଣିବେ, ସମସ୍ତଙ୍କ ପାଖରେ ପହଞ୍ଚିପାରିବେ। ଛୋଟବେଳୁ ଏସବୁ ପ୍ରୟାସ ମୋର ଜାରି ରହିଥାଏ, ଯେଉଁଥିପାଇଁ କି ଛୁଆବେଳେ ଫ୍ୟାନ୍ସି ଡ୍ରେସ୍ରେ ବହୁତ ଭାଗ ନିଏ। ଫ୍ୟାନ୍ସି ଡ୍ରେସ୍ରେ ମାନେ ସବୁବେଳେ ଆଜି ପର୍ଯ୍ୟନ୍ତ, ମାନେ ଯେତେବେଳେ ପାଠ ପଢ଼ୁଥିଲି, ପୁରା କ୍ୟାରିୟର ତକ ମୋର ଫ୍ୟାନ୍ସି ଡ୍ରେସ୍ରେ ମୋର ପୋଜିସନ୍ ଫାଷ୍ଟରେ ଆସିବା କଥା ଆସିବ। ଇଭେନ୍ କଲେଜ କ୍ୟାରିୟରରେ ବି ମୋର ମନୋ ଆକ୍ଟରେ ଫାଷ୍ଟ ପ୍ରାଇଜ୍ଟା ଥୁଆ ହେଇଥିବ, ସମସ୍ତେ ଜାଣିଥିବେ। ଆଉ ଧୀରେ ଧୀରେ କେହି ନିଅନ୍ତିନି, ସେ ଇତିକା ତ ଫାଷ୍ଟ ହେବ, ଆମେ କାହିଁକି କରିବା? ତ ସେଇ ଗୋଟେ ମାନେ ସଜେଇ ହେବା ଇଏ ସେ ଉପରେ ମୋର ଏତେ ଫୋକସ୍ ନଥାଏ। ତାପରେ ଧୀରେ ଧୀରେ ପାଠ ପଢ଼ିଲା ବେଳେ ଯେତେବେଳେ କ୍ଲିନିକାଲ ସାଇକୋଲୋଜି କଲି, ଥରେ କ'ଣ ହେଇଛି ନା, ଆମର ସେଇ ଇଣ୍ଟର୍ନ ଚାଲିଥାଏ, ତ ଆମେ ସେଇଠି ପିଲାମାନେ ରିସେସ୍ରେ ଫଟୋ ଉଠାଉଥିଲେ। ଫଟୋ ଉଠେଇଲା ବେଳେ କ'ଣ ହେଇଛି ନା, ଏଇ ଫିଲ୍ଟରରେ ଜଣେ ଗୋଟେ ଝିଅର ମୁହଁ କରିକି ଫଟୋ ଉଠେଇଦେଲା। ସେ ଝିଅଟା 2 ଘଣ୍ଟା ଧରିକି କାନ୍ଦିଲା କି ମୋ ମୁହଁକୁ କାହିଁକି ଏମିତିଆ କଲୁ? ମାନେ ବହୁତ ତାଙ୍କର ଇଗୋ ହର୍ଟ ହେଇଗଲା। ସେ ଏତେ ଫୁଲେଇ ହେଇ କାନ୍ଦିଲା। ମୁଁ ମନେ ମନେ ଭାବୁଥାଏ, ହେ କାହିଁ ଏମିତି ହେଉଛି? ଯଦି ବି କରିଦେଲା କରିଦେଲା, ଏମିତି ତା ମୁହଁଟା କ'ଣ ନଷ୍ଟ ହେଇଗଲା? ଫିଲ୍ଟରରେ ତ ହେଲା, କିଛିଟା ପିଲା ହସିଲେ, ଇଏ ଏମିତି କାହିଁ ହେଉଛି? ତ ସେମିତି କିଛି ଥିଲା। ତାପରେ କରୋନା ଟାଇମ୍ରେ ମୁଁ ବହୁତ ଖାଲି ଯେ ଏଇ ଫିଲ୍ଟର ଫେସ୍ ନୁହଁ, ନିଜ ଫେସ୍ରେ ବି ବହୁତ ମାନେ କମେଡ଼ି ଭିଡ଼ିଓ କରିକି ଫେସବୁକ୍ରେ ଛାଡ଼େ। ସ୍ପେସିଆଲି ଷ୍ଟାଟସ୍ରେ ଦେଉଥିଲି। କିଛି ନା କିଛି ଷ୍ଟାଟସ୍ରେ କମେଡ଼ି ଭିଡ଼ିଓ ମୋର ସେଇ ଟାଇମ୍ରେ ନିହାତି ରହେ। ତାପରେ ଏଇ ସ୍ନାପଚାଟ୍ ତ ସମସ୍ତେ ୟୁଜ୍ କରୁଛନ୍ତି, ସେ ଫିଲ୍ଟର ବି ଏବେ ବହୁତ କପି କରିକି ୟୁଜ୍ କରୁଛନ୍ତି। ତ ମୁଁ ବି ସେଇ ଟାଇମ୍ରେ ସେଇ ଫିଲ୍ଟରରେ ୟୁଜ୍ କରିକି ଏଇଟା ଭାଇରାଲ ହେଇଗଲା। ଆଉ ନା, ମୁଁ ଜାଣିନି ସେ ଝିଅ ଜେଲସ୍ ଫିଲ୍ କରୁଥିବ କି ନାହିଁ, କାହିଁକିନା ସେ ଝିଅ ମୋ କଣ୍ଟାକ୍ଟରେ ନାହିଁ ଆଉ। କିନ୍ତୁ ଯେତେବେଳେ ମୁଁ ଭାଇରାଲ ହେଲି, ସେ ଦେଖିଛି, ଜାଣିଛି, ସବୁ ଇଏ ହେଇଥିବ, କିନ୍ତୁ ଜେଲସ୍ ଫିଲ୍ କରୁଥିବ କି ନାହିଁ ମୁଁ ଜାଣିନି। ତ କିନ୍ତୁ ମାନେ ଏତେ କଣ୍ଟାକ୍ଟରେ ନାହିଁ ଆଉ ମୁଁ ତା ସହିତ।